ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ନେଇ ଆସିବା ପାଇଁ ଏ ସୁନ୍ଦର ସୁଯୋଗ ପ୍ରଭୁ ଦେଇଥିବାରୁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ଶାସ୍ତ୍ରରୁ ଆମେ ଅଧ୍ୟୟନ କରୁଥିବା ଫିଲିପିୟ, ପ୍ରେରିତ ପାଉଲଙ୍କର ପତ୍ର ଫିଲିପିୟ 2 ପର୍ବ 21 ପଦ ମାତ୍ର। ତହିଁରେ ଏମନ୍ତ ଲେଖାଯାଏ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ବିଶେଷ କରି ଚିନ୍ତା କରିବା, ମୃତ୍ୟୁ ପରେ ମନୁଷ୍ୟର ଗତି କୁଆଡେ ଯାଇଥାଏ, ମୃତ୍ୟୁ ପରେ ମନୁଷ୍ୟ ନିମନ୍ତେ କଣ ଲାଭ ହୋଇଥାଏ। ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀକୁ ଏ ପତ୍ର ମାଧ୍ୟମରେ ସେ ଉତ୍ସାହିତ କରୁଛନ୍ତି, ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କରେ, ସେ କି କି ଲାଭ ପାଇଥାଏ। ଆମେ ଯଦି ଦେଖିବା, ମୃତ୍ୟୁ ଶବ୍ଦ ମନୁଷ୍ୟ ଶୁଣିବା ପାଇଁ ଇଚ୍ଛା କରେ ନାହିଁ। ଆଉ ମନୁଷ୍ୟ ନିମନ୍ତେ ମୃତ୍ୟୁ ନିରୂପିତ ର ବିଷୟ ଅଟେ। ଏହା ନିଶ୍ଚୟ ଘଟିବ। ଏହା ପୂର୍ବରୁ ଯୋଜନାଭୁକ୍ତ ହୋଇଥିବା ଏକ ବିଶେଷ ସାକ୍ଷାତକୁ ବୁଝାଇଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ଓ ଦିନରେ ହୋଇଥାଏ। ବାକ୍ୟ ଅନୁଯାୟୀ ମୃତ୍ୟୁ ସହିତ ଆମର ଏକ ସାକ୍ଷାତ ନିରୂପଣ କରାଯାଇଅଛି। ଆଉ ଜ୍ଞାନୀ ରାଜା ସୋଲୋମନ ମଧ୍ୟ କହନ୍ତି, ସବୁ ବିଷୟର କାଳ ଅଛି, ଆକାଶ ତଳେ ମନୋରଥର ସମୟ ଅଛି, ଜନ୍ମିବାର ସମୟ ଅଛି, ମରିବାର ସମୟ ଅଛି। ଆମ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ନିରୂପିତ ଅଟେ। ଏହା ଏକ ଅନନ୍ତକାଳୀନ ସତ୍ୟ ଅଟେ। ଏହା ଏକ ଫେକ୍ ନୁହେଁ, କାଳ୍ପନିକ ନୁହେଁ, ଏହା ଅନନ୍ତକାଳୀନ ସତ୍ୟ ଅଟେ। ମୃତ୍ୟୁ ଶବ୍ଦ ଶୁଣିବା ପାଇଁ ମନୁଷ୍ୟ ଭଲ ପାଏ ନାହିଁ, ସେ ବଞ୍ଚିବା ପାଇଁ ଆକାଂକ୍ଷା କରିଥାଏ। କିନ୍ତୁ ବିଧିର ବିଧାନ, ପ୍ରତ୍ୟେକ ଶ୍ୱାସ ବାୟୁଧାରୀ ମନୁଷ୍ୟ ପ୍ରାଣୀର ମୃତ୍ୟୁ ସୁନିଶ୍ଚିତ ଅଟେ। ଉପଦେଶକ 17 ପର୍ବ 7 ପଦରେ ଲେଖାଯାଏ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଏ ବାକ୍ୟ ମନୁଷ୍ୟର ନିଶ୍ଚିତ ମୃତ୍ୟୁକୁ ବୁଝାଇଥାଏ। ଶ୍ୱାସ ବାୟୁକୁ ଅଟକାଇବା ପାଇଁ କୌଣସି ମନୁଷ୍ୟର କ୍ଷମତା ନାହିଁ। ଉପଦେଶକ 8 ପର୍ବ 8 ପଦରେ ଲେଖାଯାଏ, କିମ୍ବା ମରଣ ଦିନ ଉପରେ ମନୁଷ୍ୟର କ୍ଷମତା ନାହିଁ। No one has power over the day of his death. ମୃତ୍ୟୁ ବାଇବଲ ଅନୁଯାୟୀ ଏହା ଶରୀରରୁ ଆତ୍ମାର ବିଚ୍ଛେଦକୁ ବୁଝାଇଥାଏ। ବାକ୍ୟ କହେ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ଏଣୁ ଶରୀରରୁ ଆତ୍ମାର ନିର୍ବାଣକୁ ହିଁ ମୃତ୍ୟୁ କୁହାଯାଏ। ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ଯେ ଈଶ୍ୱର କେଉଁ ଦୃଷ୍ଟିରେ ମୃତ୍ୟୁକୁ ଦେଖନ୍ତି। ଈଶ୍ୱର କେଉଁ ଦୃଷ୍ଟିରେ ମୃତ୍ୟୁକୁ ଦେଖନ୍ତି? ଗୀତ ସଂହିତା ତାର 116:15 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତ ମାନଙ୍କର ମରଣ ବହୁମୂଲ୍ୟ ଅଟେ। ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତ ମାନଙ୍କର ମରଣ ବହୁମୂଲ୍ୟ ଅଟେ। Precious in the sight of the Lord is the death of his saints. ଉପଦେଶ କହନ୍ତି 7 ପର୍ବ 1 ପଦରେ, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଆମେ ଜନ୍ମ ଦିବସକୁ ବହୁତ ଆଡମ୍ବରେ ପାଳନ କରିଥାଉ ଆଉ ମରଣ ଦିନରେ ଶୋକ କରିଥାଉ। କିନ୍ତୁ ବିଶ୍ୱାସୀର ମରଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଆଉ ବାଇବଲ ଅନୁଯାୟୀ ମୃତ୍ୟୁ ଏକ ନକାରାତ୍ମକ ବିଷୟ ନୁହେଁ, ଏକ ସକାରାତ୍ମକ ବିଷୟ ଅଟେ। ବିଶ୍ୱାସୀ ମାନଙ୍କ ନିମନ୍ତେ ଏହା ଏକ ବିଜୟୀ ମୁହୂର୍ତ୍ତ ଅଟେ। ବିଶ୍ୱାସୀ ନିମନ୍ତେ ମୃତ୍ୟୁ ଖ୍ରୀଷ୍ଟଙ୍କ ସହ ଚିରକାଳ ବାସ କରିବା ପାଇଁ ପ୍ରବେଶ ଦ୍ୱାର ଅଟେ। ଆମ ନିମନ୍ତେ ମୃତ୍ୟୁ ଲାଭଜନକ। ଆମ ନିମନ୍ତେ, ବିଶ୍ୱାସୀ ମାନଙ୍କ ନିମନ୍ତେ ମୃତ୍ୟୁ ଲାଭଜନକ ଅଟେ। ଯେପରିକି ଆମେ ଦେଖିଲା ଫିଲିପିୟ ତାର 2 ପର୍ବ 21 ପଦରେ ପ୍ରେରିତ ପାଉଲ କହନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ମୃତ୍ୟୁ ଭୋଗ ଲାଭଜନକ। ଏଇ ଲାଭ ଶବ୍ଦ ଶୁଣିବା ପାଇଁ ମନୁଷ୍ୟ ଇଚ୍ଛା କରେ ନାହିଁ। କାହାର ମୃତ୍ୟୁ ହେଲେ, କାହାର ମରଣ ସମୟରେ ସେ ଲାଭ ବିଷୟକ ସେ ଚିନ୍ତା କରେ ନାହିଁ। ସେ ଚିନ୍ତା କରେ କେବଳ କ୍ଷତି ହେଲା, କ୍ଷତି ହେଲା। କିନ୍ତୁ ଯେତେବେଳେ ଜଣେ ବିଶ୍ୱାସୀ ମୃତ୍ୟୁବରଣ କରେ, ସେ ଚାରିଗୋଟି ବିଷୟ ଲାଭ ପାଇଥାଏ। Four things a believer gains when he dies. ଯେତେବେଳେ ସେ ମୃତ୍ୟୁବରଣ କରେ ବିଶ୍ୱାସୀ, ଚାରୋଟି ବିଷୟ ପାଇଥାଏ। ପ୍ରଥମରେ ହେଲା ଏ ବେଟର ବଡି। ଆମେ ଏଇ ଜଗତରେ ଆମର ଶରୀର ଅନେକ ପ୍ରକାର ସମସ୍ୟା ରହିଅଛି। ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ରହିଛି। କାହାକୁ କ୍ୟାନ୍ସର ହେଇଛି, କାହାକୁ ଡାଇବେଟିସ୍ ହେଇଛି, କାହାକୁ କିଡନୀ ଫେଲର ହେଇଛି। ବିଭିନ୍ନ ପ୍ରକାର ରୋଗରେ ମନୁଷ୍ୟ ପୀଡ଼ିତ ଅବସ୍ଥାରେ ଅଛି। ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କରେ, ତାର ଶରୀର ରୁଗୁଣା ଶରୀର ନଥାଏ, ଏକ ଗୌରବମୟ ଶରୀରରେ ପରିଣତ ହୋଇଥାଏ। ଆଉ ସେଇ ଗୌରବମୟ ଶରୀରରେ କୌଣସି କ୍ୟାନ୍ସର ନଥାଏ, ଔଷଧ ଖାଇବାର କିଛି ଆବଶ୍ୟକତା ନଥାଏ, ସେଲାଇନ ନେବାର କୌଣସି ଆବଶ୍ୟକତା ନଥାଏ, କୌଣସି ଡାଇବେଟିସ୍ ନଥାଏ, କିଡନୀ ଫେଲର ନଥିବ। ଏଇ ପ୍ରକାର ଶରୀର ସେ ଲାଭ କରିଥାଏ। ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କରେ, ତାର ଶରୀର ଗୌରବମୟ ଶରୀର ହୋଇଥାଏ। ଦ୍ୱିତୀୟରେ, ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କରେ, ସେ ଏକ ଉତ୍ତମ ଗୃହ ପାଇଥାଏ, ଏ ବେଟର ହୋମ। ମନୁଷ୍ୟ ଅନେକ ରୋଜଗାର କରେ, ଅନେକ ପରିଶ୍ରମ କରେ, ଝାଳ ବୁହା ପଇସା ରୋଜଗାର କରିକି ଘର ତିଆରି କରିବା ପାଇଁ ସେ ଯୋଜନା କରିଥାଏ। ଯଦି ପଇସା ପତ୍ର ନହେଲା, ତାହେଲେ ସେ ଲୋନ କରିଥାଏ। ବିଭିନ୍ନ ମାଧ୍ୟମରେ ସେ ଘର ତିଆରି କରିବା ପାଇଁ ସେ ଚିନ୍ତା କରିଥାଏ, ଅନେକ ଯୋଜନା କରିଥାଏ। ଇଞ୍ଜିନିୟରକୁ ଡକେ, ଘର ତିଆରି ହୋଇସାରିଲା ପରେ ସେ ଘରକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିବା ପାଇଁ ବିଭିନ୍ନ ସାମଗ୍ରୀ କିଣା ଯାଇଥାଏ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ, ଯେତେବେଳେ ଜଣେ ମନୁଷ୍ୟ, ଜଣେ ବିଶ୍ୱାସୀ ମୃତ୍ୟୁବରଣ କରେ, ଏକ ଉତ୍ତମ ଗୃହ ସେ ପାଇଥାଏ। ସେ ଉତ୍ତମ ଗୃହ ଯାହାକି ଅତୁଳନୀୟ ଅଟେ। ମନୁଷ୍ୟକୁ, ବିଶ୍ୱାସୀକୁ କୌଣସି ପରିଶ୍ରମ କରିବାକୁ ପଡିନଥାଏ, କୌଣସି ରୋଜଗାର କରିକି ସେ ଗୃହଟା ନେଇନଥାଏ, କୌଣସି ସାମଗ୍ରୀ କିଣିବାକୁ ପଡିନଥାଏ। ଏ ପ୍ରକାର ଗୃହ ସେ ସ୍ୱର୍ଗରେ ପାଏ, ଯେ କି ଶାନ୍ତିରେ ସେ ବସବାସ କରି ସମସ୍ତ ବିଷୟ ସୁବିଧା ଥାଏ। ତୃତୀୟରେ, ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କରେ, ସେ ଉତ୍ତମ ଅଧିକାର, ଉତ୍ତରାଧିକାର ହୋଇଥାଏ, ଏ ବେଟର ଇନହେରିଟାନ୍ସ ପାଇଥାଏ। ଆଜି ଉତ୍ତରାଧିକାରୀ ପାଇଁ ଭାଇ ଭାଇ ବିରୁଦ୍ଧରେ ଗଣ୍ଡଗୋଳ ସୃଷ୍ଟି ହଉଛି। ବାପା ପୁଅଙ୍କ ଭିତରେ ବିତୃଷ୍ଣା ମନୋଭାବ ଦେଖାଯାଉଛି। ଏ ପ୍ରକାର ଘଟଣା ଘଟୁଛି ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ ଏ ଘଟଣାଟି ପଳେଇ ଯାଉଛି। ଉତ୍ତରାଧିକାରୀ ପାଇବା ପାଇଁ ଏପରିକି ଆକ୍ରମଣ କରି ପରସ୍ପର ଭିତରେ ଗଣ୍ଡଗୋଳ ହୋଇ କଣ କରୁଛନ୍ତି ନା ମାରି ଦଉଛନ୍ତି, ହତ୍ୟା କରୁଛନ୍ତି। ଭାଇ ଭାଇକୁ ହତ୍ୟା କରୁଛି, ବାପ ପୁଅକୁ ହତ୍ୟା କରୁଛି, ପୁଅ ବାପକୁ ହତ୍ୟା କରୁଛି। କିନ୍ତୁ ଯେତେବେଳେ ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁ ବରଣ କରେ, ସିଏ ଏକ ଗୁଡ ଇନହେରିଟାନ୍ସ ପାଇଥାଏ, ବେଟର ଇନହେରିଟାନ୍ସ, ଉତ୍ତରାଧିକାରୀ ହେଇଥାଏ। ଆଜି ଉତ୍ତରାଧିକାରୀ ପାଇଁ ଅନେକ ସମସ୍ୟା ଦେଖାଯାଉଛି। ମାଥିଉ ଲିଖିତ ସୁସମାଚାର ତାର 19 ପର୍ବ 28 ପଦରେ ଲେଖାଯାଏ, ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରିବ, ଇସ୍ରାଏଲର 12 ଗୋଷ୍ଠୀକୁ ଶାସନ କରିବ, ଶାସନ ଭାର ଦିଆଯିବ। 12 ଗୋଷ୍ଠୀ 12 ସିଂହାସନରେ ଉପବେଶନ କରି ଇସ୍ରାଏଲର 12 ଗୋଷ୍ଠୀକୁ ଶାସନ କରିବାର ସେ ଉତ୍ତରାଧିକାରୀ ପାଇବେ, ରାଜାଙ୍କ ପୁଅ ରାଜା ପରି। ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କରେ, ସେ ଉତ୍ତମ ଉତ୍ତରାଧିକାରୀ ପାଇଥାଏ।
ଚତୁର୍ଥ, ଶେଷ, ଯଦି ବିଶ୍ୱାସୀ ମୃତ୍ୟୁବରଣ କରେ, ଏକ ବେଟର ଫେଲୋସିପ ପାଇଥାଏ, ଉତ୍ତମ ସହଭାଗିତା ପାଇଥାଏ। ଆଜି ଆମେ ଦେଖୁ ଆମ ଜଗତରେ, ଗୃହରେ, ପରିବାରରେ ବାପା ମାଙ୍କର ସହିତ ଆମର ସହଭାଗିତା, ଭାଇ ଭଉଣୀ ମାନଙ୍କର ସହିତ ଆମର ସହଭାଗିତା, ବନ୍ଧୁ ମାନଙ୍କର ସହିତ ସହଭାଗିତା, ପରିବାର ବର୍ଗଙ୍କ ସହିତ ସହଭାଗିତା। କିନ୍ତୁ ଏଇ ସହଭାଗିତା ଚିରଦିନ ରହିନଥାଏ, କ୍ଷଣିକ ପାଇଁ। ଏଇ ସହଭାଗିତାରେ ଅନେକ ଗଣ୍ଡଗୋଳ, ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ, ଅନେକ ଭୁଲ ବୁଝାମଣା ମଧ୍ୟ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଜଣେ ବିଶ୍ୱାସୀ ମୃତ୍ୟୁବରଣ କରେ, ସେ ଏ ପ୍ରକାର ସହଭାଗିତା ପାଏ, ସେ ସହଭାଗିତା କେବେ ଭାଙ୍ଗି ନଥାଏ। ତା ପରମାନେଣ୍ଟ ସହଭାଗିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସହଭାଗିତା, ସାଧୁ ଲୋକଙ୍କ ସହିତ ସହଭାଗିତା, ଦୂତମାନଙ୍କ ସହିତ ସହଭାଗିତା, ଯୋଉ ସହଭାଗିତାରେ କୌଣସି ଭୁଲ ବୁଝାମଣା ନାହିଁ, ଯୋଉ ସହଭାଗିତାରେ କୌଣସି ଅଶାନ୍ତିକରକ ବିଷୟ ନାହିଁ, ସେଇ ସହଭାଗିତା ଯୋଉ ସହଭାଗିତାରେ କି କୌଣସି ଅସଜଡ଼ା ବିଷୟ ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ମୃତ୍ୟୁ ଯେତେବେଳେ ମୋ ବିଶ୍ୱାସୀ ଜଣେ ମୃତ୍ୟୁବରଣ କରେ, ଏଇ ଚାରୋଟି ବିଷୟ ସେ ପାଇଥାଏ। ଆଉ ମୃତ୍ୟୁ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ନିରୂପିତ ଅଟେ, ଏହା ସତ୍ୟ ଅଟେ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। କିନ୍ତୁ ଆମେ ମୃତ୍ୟୁକୁ ଭୟ କରିବା ନାହିଁ। ଏ ମୃତ୍ୟୁ ହଉଛି ଯୀଶୁ ଖ୍ରୀଷ୍ଟଙ୍କ ସହିତ ଚିରଦିନ ବାସ କରିବା ପାଇଁ ପ୍ରବେଶର ଦ୍ୱାର ଅଟେ। ଆଉ ଜଣେ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କରେ, ଏଇ ଚାରୋଟି ବିଷୟ ନିଶ୍ଚିତ ସେ ଲାଭ କରିଥାଏ। ଏକ ଉତ୍ତମ ଶରୀର ବା ଗୌରବମୟ ଶରୀର ତାର ପରିଣତ ହୋଇଥାଏ। ଦ୍ୱିତୀୟରେ ଆମେ ଦେଖୁ ଏକ ଉତ୍ତମ ଗୃହ ପାଇଥାଏ। ତୃତୀୟରେ ଉତ୍ତରାଧିକାରୀ ପାଇଥାଏ। ଚତୁର୍ଥରେ ଉତ୍ତମ ସହଭାଗିତା ପାଇଥାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଆମେ ମୃତ୍ୟୁକୁ ଭୟ କରିବା ନାହିଁ। ଆମେ ବିଶ୍ୱାସରେ ଅଗ୍ରସର ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିଜ ପରିତ୍ରାଣକର୍ତ୍ତା ସ୍ୱରୂପେ ସଦାସର୍ବଦା ଆମେ ବିଶ୍ୱାସ କରୁ, ତାଙ୍କ ଉପରେ ଆମେ ନିର୍ଭର କରୁ, ତାଙ୍କଠାରେ ଆମେ ଆନନ୍ଦ କରୁ। ଯେତେବେଳେ ମୃତ୍ୟୁବରଣ ହବ, ଯେତେବେଳେ ନିଶ୍ଚିତ ଭାବରେ ଆମେ ଯେତେବେଳେ ତାଙ୍କ ସହିତ ରହିକି ଆମେ ମୃତ୍ୟୁବରଣ କରିବା, ଏ ଚାରୋଟି ବିଷୟ ଆମେ ନିଶ୍ଚିତ ଭାବରେ ପାଇବା। ପ୍ରଭୁ ଆପଣଙ୍କର ମତେ ଏଇ ଆଶୀର୍ବାଦ କରନ୍ତୁ, ଯେପରିକି ଆମମାନଙ୍କ ନିମନ୍ତେ ଆଶୀର୍ବାଦ ବିଷୟ ହେବ। ଆମେନ୍।